ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ତୁମମାନଙ୍କୁ ଶୁଭାଭିନନ୍ଦନାନି। ଆଜି ଆମେ ସଂସ୍କୃତ ବ୍ୟାକରଣ ପଢ଼ିବା ଛଳରେ ପଢ଼ିବା ସଂସ୍କୃତ ଅନୁବାଦ। କେତେ ଗୁଡ଼ିଏ ଧାତୁ ଗୁଡ଼ିକର ରୂପ ଦେଖିବା, ଜାଣିବା ଆଉ ଶିଖିବା ଏବଂ ସେଇ ଧାତୁ ଗୁଡ଼ିକର କିପରି ପ୍ରୟୋଗ ହୁଏ ଆସ ଆମେ ଦେଖିବା। ଏହି ସଂସ୍କୃତ ଅନୁବାଦ ଗୁଡ଼ିକ ପରୀକ୍ଷା ପାଇଁ ଆମର ନିତ୍ୟାନ୍ତ ଆବଶ୍ୟକ ଅଟେ। ପିଲାମାନେ, ଯଦି ମୋର ଏ ଚ୍ୟାନେଲଟି ତୁମକୁ ଭଲ ଲାଗୁଛି, ତେବେ ତୁମେ ସବସ୍କ୍ରାଇବ୍ କର, ଲାଇକ୍ କର ଓ ସେୟାର କର, ଯାହାଫଳରେ ତୁମେ ଓ ତୁମର ବନ୍ଧୁମାନେ ଉପକୃତ ହୋଇପାରିବେ ଏବଂ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓଟି ସର୍ବପ୍ରଥମେ ତୁମ ନିକଟରେ ହିଁ ପହଞ୍ଚି ପାରିବ। ତେବେ ଆମେ ବର୍ତ୍ତମାନ ଲିଖ ଧାତୁ, ଯାହାର ଅର୍ଥ ହେଉଛି ଲେଖିବା, ଏହି ଲିଖ ଧାତୁର ଲଟ୍ ଲକାରର ରୂପ କିପରି ହେଉଛି ଆସ ଦେଖିବା। ଲିଖତି, ଲିଖତଃ, ଲିଖନ୍ତି, ଲିଖସି, ଲିଖଥଃ, ଲିଖଥ, ଲିଖାମି, ଲିଖାବହ, ଲିଖାମହ। ତେବେ ଦେଖିବା ଏଇ ଲିଖ ଧାତୁର କିଭଳି ପ୍ରୟୋଗ ହେଉଛି। ଏହି ଅନୁବାଦ ଗୁଡ଼ିକ ତୁମର ପରୀକ୍ଷା ପାଇଁ ନିଶ୍ଚୟ ସାହାଯ୍ୟ କରିବ। ଆସ ଦେଖିବା। ମେଧାବୀ ଛାତ୍ର ସର୍ବଦା ଲେଖେ। ମେଧାବୀ ଛାତ୍ର, ମେଧାବୀ ଛାତ୍ର, ମେଧାବୀ ଛାତ୍ର ସର୍ବଦା ସବୁବେଳେ ଲିଖତି ଲେଖେ। ତେବେ ଏଇଠି ମେଧାବୀ ଛାତ୍ର ହେଉଛି ଏକ ବଚନ, ଲିଖତି ହେଉଛି ଏକ ବଚନ। ଏଠି ଏକ ବଚନ ସହିତ ଏକ ବଚନର ପ୍ରୟୋଗ ହେଇଛି। ଇଏ ପ୍ରଥମ ପୁରୁଷ, ଲିଖତି ବି ପ୍ରଥମ ପୁରୁଷ। ବାଳକ ଦୁଇ ଜଣ ସଂସ୍କୃତ ଲେଖୁଛନ୍ତି। ଦୁଇ ଜଣ ବାଳକ, ତେଣୁ ବାଳକଉ ଆମେ ପଢ଼ିଛେ, ବାଳକ, ବାଳକଉ, ବାଳକାହା। ତାହେଲେ ବାଳକଉ ଦୁଇ ଜଣ ବାଳକ ସଂସ୍କୃତମ୍ ଲିଖତଃ। ଏଇଠି ବାଳକ ହେଉଛି ପ୍ରଥମ ପୁରୁଷ ଦୁଇ ବଚନ, ତେଣୁ ଲିଖତଃ ହେଉଛି ପ୍ରଥମ ପୁରୁଷ ଦୁଇ ବଚନ। ବାଳକୌ ଲିଖତଃ। ଶିଷ୍ୟମାନେ ମନ୍ତ୍ର ଗୁଡ଼ିକୁ ଲେଖୁଛନ୍ତି। ଶିଷ୍ୟମାନେ ଶିଷ୍ୟାଃ, ଶିଷ୍ୟମାନେ ଶିଷ୍ୟା, ବାଳକ ଶବ୍ଦ ପରି ରୂପ ହେଉଛି ବାଳକ, ବାଳକୌ, ବାଳକା। ଠିକ୍ ସେମିତି ଶିଷ୍ୟ, ଶିଷ୍ୟୌ, ଶିଷ୍ୟାଃ। ଶିଷ୍ୟମାନେ ମନ୍ତ୍ରାନ୍ ମନ୍ତ୍ର ଗୁଡ଼ିକୁ। ବାଳକ ଶବ୍ଦର ଦ୍ୱିତୀୟ ବିଭକ୍ତି ବହୁବଚନ, ବାଳକମ୍, ବାଳକୌ, ବାଳକାନ୍। ସେମିତି ମନ୍ତ୍ରମ୍, ମନ୍ତ୍ରୌ, ମନ୍ତ୍ରାନ୍, ମନ୍ତ୍ର ଗୁଡ଼ିକୁ ଲେଖୁଛନ୍ତି, ଲିଖନ୍ତି। ଏଇଠି ବାଳକ ଶବ୍ଦ ପରି ଶିଷ୍ୟ ଶବ୍ଦର ରୂପ ହେଉଛି, ତେଣୁ ଶିଷ୍ୟମାନେ ହେଉଛନ୍ତି ବହୁବଚନ, ଲିଖନ୍ତି ହେଉଛି ବହୁବଚନ। ତେବେ ବର୍ତ୍ତମାନ ଆମେ ଦେଖିବା ଲିଖ ଧାତୁ ପରେ ଆଉ ଗୋଟିଏ ଧାତୁ, ଫଳ ଧାତୁ। ଫଳ ଧାତୁ ମାନେ ଫଳିବା। ରୂପ ହେଉଛି ଲଟ୍ ଲକାରରେ ଫଳତି, ଫଳତଃ, ଫଳନ୍ତି, ଫଳସି, ଫଳଥଃ, ଫଳଥ, ଫଳାମି, ଫଳାବହ, ଫଳାମହ। ତେବେ ଦେଖିବା ଏଇ ଫଳ ଧାତୁର ରୂପ ଗୁଡ଼ିକ କିପରି ହେଉଛି। ଗଛରେ ଫଳଟିଏ ଫଳିଛି। ଗଛରେ ଫଳିଛି, ସପ୍ତମୀ ବିଭକ୍ତି ବୃକ୍ଷେ। ବୃକ୍ଷେ ଫଳଟିଏ ଫଳମ୍। ଫଳ ଶବ୍ଦ ହେଉଛି ନପୁଂସକ ଲିଙ୍ଗ।
ବା କ୍ଲିବଲିଙ୍ଗ ରୂପ ହେଉଛି ଫଳମ, ଫଳେ, ଫଳାନି। ଫଳ ମାନେ ଫଳଟିଏ। ଫଳିଛି, ଫଳତି। ଫଳିଛି, ଫଳତି। ଲତାରେ ଦୁଇଟି ଫଳ ଫଳିଛନ୍ତି। ଲତା ଶବ୍ଦ ହେଉଛି ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ। ଲତା ଶବ୍ଦର ସପ୍ତମୀ ବିଭକ୍ତି ଏକ ବଚନ ଲତାୟାମ। ବାଳକ ଶବ୍ଦର ସପ୍ତମୀ ବିଭକ୍ତି ଏକ ବଚନ ହେଉଛି ବାଳକେ। ଏଇଟା ପୁଲ୍ଲିଙ୍ଗ ଆଉ ଲତା ଶବ୍ଦ ହେଉଛି ସ୍ତ୍ରୀଲିଙ୍ଗ, ତେଣୁ ହେଉଛି ଲତାୟାମ। ଦୁଇଟି ଫଳ ଫଳିଛନ୍ତି, ଲତାୟାମ ଦୁଇଟି ଫଳ। ଫଳମ ଫଳେ, ଫଳେ ମାନେ ଦୁଇଟି ଫଳ। କ'ଣ ହବ? ଲତାୟାମ ଫଳେ, ଫଳେ ମାନେ ଦୁଇଟି ଫଳ। ଫଳ ତହ, ଲତାରେ ଦୁଇଟି ଫଳ ଫଳିଛନ୍ତି। ମହାକାଳ ବୃକ୍ଷରେ ଫଳ ଗୁଡ଼ିକ ଫଳିଛନ୍ତି। ମହାକାଳ ବୃକ୍ଷରେ, ମହାକାଳ ବୃକ୍ଷେ, ମହାକାଳ ବୃକ୍ଷେ ସପ୍ତମୀ ବିଭକ୍ତି, ଫଳ ଗୁଡ଼ିକ ଫଳିଛନ୍ତି। ଫଳାନି, ଫଳାନି ଫଳିଛନ୍ତି, ଫଳନ୍ତି। এই ଫଳ ଧାତୁର ପ୍ରୟୋଗ ଏଇଠି ମହାକାଳ ବୃକ୍ଷରେ ଫଳମାନେ ହେଉଛନ୍ତି କର୍ତ୍ତା, ତେଣୁ ଏଠି ହେଇଛି ଫଳାନି ବହୁବଚନ, ଫଳନ୍ତି ହେଲା ବହୁବଚନ। ଏବେ ଆମେ ଦେଖିବା ପଚ୍ ଧାତୁର ରୂପ। ପଚ୍ ଧାତୁ ମାନେ ରାନ୍ଧିବା। ପଚତି, ପଚତଃ, ପଚନ୍ତି, ପଚସି, ପଚଥଃ, ପଚଥ, ପଚାମି, ପଚାବହ, ପଚାମହ। ଦେଖିବା ତାର ପ୍ରୟୋଗ କେମିତି ହେଉଛି। ରୋଷେଇଆ ଅନ୍ନ ରାନ୍ଧୁଛି। ରୋଷେଇଆର ସଂସ୍କୃତ ହେଉଛି ପାଚକ। ପାଚକଃ ଅନ୍ନମ୍ ପଚତି। ଏଠି ରୋଷେଇଆ ହେଉଛି ଏକ ବଚନ, ତେଣୁ ପଚତି ହେଉଛି ଏକ ବଚନ। ରାମ ଓ ଗୋପାଳ ବ୍ୟଞ୍ଜନ ରାନ୍ଧୁଛନ୍ତି। ବ୍ୟଞ୍ଜନ ମାନେ ତରକାରୀ। ରାମ ଗୋପାଳ ଚ, ରାମ ଗୋପାଳ ଚ ବ୍ୟଞ୍ଜନମ୍ ତରକାରୀକୁ ବ୍ୟଞ୍ଜନମ୍ ପଚତଃ ରାନ୍ଧୁଛନ୍ତି। ପ ଚ ତଃ। ବ୍ରାହ୍ମଣମାନେ ଭାତ ରାନ୍ଧୁଛନ୍ତି। ବ୍ରାହ୍ମଣାଃ ବ୍ରାହ୍ମଣମାନେ, ବ୍ରାହ୍ମଣାଃ ଭାତ ରାନ୍ଧୁଛନ୍ତି। ଅନ୍ନମ୍ ପଚନ୍ତି। ଆମେ ଆଉ ଗୋଟିଏ ଧାତୁ ପଢ଼ିବା, ଧାବ ଧାତୁ, ଯାହାର ଅର୍ଥ ହେଉଛି ଦୌଡ଼ିବା। ତାର ଲଟ୍ ଲକାର ରୂପ ହେଉଛି ଧାବତି, ଧାବତଃ, ଧାବନ୍ତି, ଧାବସି, ଧାବଥଃ, ଧାବଥ, ଧାବାମି, ଧାବାବହ, ଧାବାମହ। ଦେଖିବା ଧାବ ଧାତୁର ପ୍ରୟୋଗ କିପରି ଆମେ ସଂସ୍କୃତରେ କରିପାରିବା। ଶଶକଟି, ଶଶକ ମାନେ ଠେକୁଆ, ବାଟରେ ଧାଉଁଛି। ଶଶକଃ ମାନେ ଠେକୁଆଟି, ମାର୍ଗେ ବାଟରେ, ଧାବତି ଦୌଡ଼ୁଛି। ଶଶକଃ ମାର୍ଗେ ଧାବତି, ଠେକୁଆଟି ବାଟରେ ଦୌଡ଼ୁଛି। ଛାତ୍ର ଦୁଇ ଜଣ ପଡ଼ିଆରେ ଧାଉଁଛନ୍ତି। ଦୁଇ ଜଣ ଛାତ୍ର, ଛାତ୍ରୌ, ଛାତ୍ର ଦୁଇ ଜଣ, ଛାତ୍ରୌ ଦୁଇ ଜଣ ଛାତ୍ର ପଡ଼ିଆରେ ପ୍ରାନ୍ତରେ ଧାଉଁଛନ୍ତି। ଏଠି ଛାତ୍ର ଦୁଇ ଜଣ ହେଲା ଦୁଇ ବଚନ, ତେଣୁ ଧା ବ ତହ ଧାଉଁଛନ୍ତି। ମୃଗମାନେ ବନରେ ଧାଉଁଛନ୍ତି। ମୃଗାହା ମୃଗମାନେ ବନେ ବା କାନନେ ଧାବନ୍ତି ଦୌଡ଼ୁଛନ୍ତି। ଏବେ ଧାବ ଧାତୁ ପରେ ଆଉ ଗୋଟିଏ ଧାତୁ ଆମେ ପଢ଼ିବା, ଜୀବ ଧାତୁ, ଯାହାର ଅର୍ଥ ହେଉଛି ବଞ୍ଚିବା। ଜୀବତି, ଜୀବତଃ, ଜୀବନ୍ତି, ଜୀବସି, ଜୀବଥଃ, ଜୀବଥ, ଜୀବାମି, ଜୀବାବହ, ଜୀବାମହ। ଦେଖିବା ଏଇ ଧାତୁର କେମିତି ପ୍ରୟୋଗ ହେଉଛି। ଦରିଦ୍ର ଦୁଃଖରେ ବଞ୍ଚିଛି। ଦରିଦ୍ର ମାନେ ଦରିଦ୍ର ଦୁଃଖେନ ଜୀବତି। ଦରିଦ୍ର ଦୁଃଖେନ ଜୀବତି। ପିଲାମାନେ, ଆମର ଯେଉଁ ଜୀବ ଧାତୁ ତାହା ହେଉଛି ଦୀର୍ଘଇକାର। ତେଣୁ ଦୁଇ ଜଣ ଭିକ୍ଷୁକ ଶକ୍ତି ଅନୁସାରେ ବଞ୍ଚିଛନ୍ତି। ଭିକ୍ଷୁକୌ, ଦୁଇ ଜଣ ଭିକ୍ଷୁକ ହେଉଛନ୍ତି ଭି କ୍ଷୁ କୌ, ବାଳକ ଶବ୍ଦ ଭଳି ରୂପ ହେଉଛି। ଶକ୍ତି ଅନୁସାରେ ୟଥାଶକ୍ତି ଜୀବନ୍ତି। ବୃଦ୍ଧମାନେ ଦୁଃଖରେ ବଞ୍ଚିଛନ୍ତି। ବୃଦ୍ଧାଃ, ବୁଢ଼ାମାନେ, ବୃଦ୍ଧାଃ ଦୁଃଖେନ ଦୁଃଖରେ ଜୀବନ୍ତି, ବଞ୍ଚିଛନ୍ତି। ପିଲାମାନେ, ଆମେ ଆଜି ପଢ଼ିଲେ ଲିଖ୍ ଧାତୁ, ଫଳ ଧାତୁ, ଜୀବ ଧାତୁ, ଧାପ ଧାତୁ, ଏହି ଧାତୁ ଗୁଡ଼ିକର ରୂପ ଓ ପ୍ରୟୋଗ। ମୋର ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।